ସୁନ୍ଦରଗଡ଼ ଉତାରୁ କଳାହାଣ୍ଡିନେ ଜୀବନ ହାରିଲେ ଚାଷୀ। ବିଷ ପିଇ କରି କୋକସରା ବ୍ଲକ ଗମ୍ଭୀରାଗୁଡ଼ା ଗାଁର ଚାଷୀଙ୍କର ଆତ୍ମହତ୍ୟା। ଉଧାର ଆନିକରି କରିଥିଲେ ଚାଷ, ମରଡି ଲାଗି ଚାଷ ନୁକସାନ ହେଲା ଉତାରୁ ହାରଲେ ଜୀବନ। ମରଡି ଘୋଷଣା ଦାବିନେ ତାତିଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ବ୍ଲକ ଉପଜିଲ୍ଲାପାଳ और ତହସିଲଦାରଙ୍କର ଅଫିସ ନେ ପକାଲେ ତାଲା। ଜୋର ଧରଲା ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର କଚେରୀ ଛକନେ ଜିଲ୍ଲା ଜଜ୍କୁ ଅଟକାଲେ ଓକିଲ। ମୁଖ୍ୟ ବିଚାରପତିଙ୍କୁ ଏ ବାବଦେ ଜଣାବାର ଲାଗି ଜଜ୍କୁ କଲେ ଅନୁରୋଧ। କେନ୍ତା ଚାଲିଛେ ବିଜୁ ଯୁବ ବାହିନୀ? ବଲାଙ୍ଗୀର ପାଟନାଗଡ଼ନେ ଅସାମାଜିକ କାମନେ ସାମିଲ ହେଇକରି ଗିରଫ ହେଉଛନ୍ ସଦସ୍ୟ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଟିଟଲାଗଡ଼ର ଜଣେ ଡକାୟତର ଘରେ ପୁଲିସର ରେଡ୍। ଦାମକିଆ ସୁନା ଗହନା ସାଙ୍ଗେ 37 ଲାଖନୁ ଅଧିକା ଟଙ୍କା ଜବତ। ଅଭିଯୁକ୍ତ ଲୋକନାଥ କୁମ୍ଭାର ଫେରାର। ରାଜରାଜେଶ୍ୱରୀ ବେଶେ ଭକ୍ତଙ୍କୁ ଦର୍ଶନ ଦେଲେ ମା ସମଲେଇ। ପୁରୁଣା ପତାକା ଉତରା ଯାଇକରି ବନ୍ଧାଗଲା ନୂଆ। ଦର୍ଶନ କରବାର ଲାଗି ଲାଗଲା ହଜାର ହଜାର ଭକ୍ତଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ମୟୂରଭଞ୍ଜ ଉତାରୁ ନିଆଳିନେ ଦାମଙ୍କୁ ବିରୋଧ। ଅଙ୍ଗନବାଡ଼ି କର୍ମୀ ଦାମଙ୍କୁ ବିରୋଧ କରିଛନ୍। ଦାମଙ୍କର ସଭା ମଞ୍ଚ ଆଗେ ଅଙ୍ଗନବାଡ଼ି କର୍ମୀ ହାତେ ଦାମ ବିରୋଧୀ ପ୍ଲାକାର୍ଡ ଧରିକରି ର୍ୟାଲି କରିଛନ୍। ନିଆଳି ହାଇସ୍କୁଲ ପଡ଼ିଆନେ ଦୁର୍ନୀତି ବିରୋଧୀ ସମାବେଶ କରୁଥିବାର ବେଲକେ ଦାମୋଦର ରାଉତଙ୍କୁ ଏନ୍ତା ବିରୋଧ କରାଯାଇଥିଲା। ଇ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଏପର୍ଯ୍ୟନ୍ତ ଅପଡେଟ୍ କ'ଣ ରହିଛି, ପୁରା ଘଟଣାବଳୀ କ'ଣ, କ'ଣ ପାଇଁ ଅଙ୍ଗନବାଡ଼ି କର୍ମୀ ଦାମ ରାଉତଙ୍କୁ ବିରୋଧ କରୁଛନ୍ତି? ପ୍ରଭାତ।
ଦେଖନ୍ତୁ ପଲ୍ଲବୀ, ଯଦି କହିବା ତାହେଲେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ବିରୋଧରେ ସୂଚନା ଅଧିକାର ଆଇନର ଭୂମିକା ସମ୍ପର୍କରେ ବିଶାଳ ଜନସମାବେଶ ଗତ 3 ଦିନ ଧରି ନିଶ୍ଚିତ ଛକା ପଞ୍ଚା ଲାଗିଥିଲା ଯେ ଏହି ଜନସମାବେଶକୁ ଯେହେତୁ ଦାମ ରାଉତ ଆସୁଛନ୍ତି ଏବଂ ଆଉ କିଏ କିଏ ଆସୁଛନ୍ତି ତାକୁ ନେଇକି ଏକ ଆଶଙ୍କା ଦେଖାଯାଇଥିଲା। ତେବେ ଆଜି ଦାମ ରାଉତ ଆସିଛନ୍ତି ଏବଂ ତାଙ୍କ ସହିତ ସତ୍ୟ ନାୟକ କଂଗ୍ରେସର ମୁଖପାତ୍ର ଅଛନ୍ତି, ବରିଷ୍ଠ ରହିଛନ୍ତି ଯିଏ ସାମ୍ବାଦିକ ରବି ଦାସ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଆସି ଏଠି ବିଶାଳ ଜନସମାବେଶ କରୁଛନ୍ତି ଯୋଉ ନିଆଳିର ହାଇସ୍କୁଲ ପଡିଆ ଅଛି ତାର ସମ୍ମୁଖରେ। ଏବଂ ଯେହେତୁ ଦାମବାବୁଙ୍କ ଉପରେ ସମସ୍ତଙ୍କର ଆଖି, ନିଆଳିରେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦୁର୍ନୀତି ଭ୍ରଷ୍ଟାଚାରର ଅଭିଯୋଗ ମଧ୍ୟ ହେଇଛି, ତାକୁ କିଭଳି ଲୋକଙ୍କ ପାଖରେ ଉପସ୍ଥାପନ କରିବେ ସେଥିପାଇଁ ଯୋଉ ସୂଚନା ଅଧିକାର ଆଇନର ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ, ସେମାନେ ମଧ୍ୟ ଏ ଜନସମାବେଶକୁ ଆୟୋଜନ କରିଛନ୍ତି। ଏବଂ
ତ ପ୍ରଭାତ, ଅଙ୍ଗନବାଡ଼ି କର୍ମୀ ମାନେ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଅଙ୍ଗନବାଡି କର୍ମୀମାନେ ଦାମ ରାଉତକୁ ବିରୋଧ କରିଛନ୍ତି ଏବଂ ଦାମ ରାଉତ ଯେତେବେଳେ ସମାନ୍ତରାଳ ଏପଟେ ସଭା କରିଥିଲେ, ସେପଟେ ଅଙ୍ଗନବାଡି କର୍ମୀମାନେ ଏକ ରାଲି କରିକି ମଧ୍ୟ ଯାଇଥିଲେ। ତାଙ୍କର ବିରୋଧ ଯୋଉ ରହିଛି ପରିଭାଷା କହିବା କଥା ଯେ ଯେହେତୁ ଦାମ ବାବୁ ଅଙ୍ଗନବାଡି କର୍ମୀମାନଙ୍କ ସହିତ ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ଯୋଉ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ସେ ମନ୍ତବ୍ୟକୁ ବିରୋଧ କରି ସେମାନେ ଏଇ ରାଲି କରିଛନ୍ତି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଯୋଉ ଦାମବାବୁ ଆଜି ଆସିଛନ୍ତି, ବିଶାଳ ଜନସମାବେଶ କରୁଛନ୍ତି, ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ଏବଂ ଦାମବାବୁ ନିଆଳି ମାଟିରେ କୌଣସି ପ୍ରକାର ଏଭଳି ଯୋଉ ରହିଛି ଜନସମାବେଶ ଦୁର୍ନୀତି ବିରୁଦ୍ଧରେ ତାକୁ କରିବାର ତାଙ୍କର ଅଧିକାର ନାହିଁ, ତାକୁ ବିରୋଧ କରି ଆଜି ଅଙ୍ଗନବାଡି
ପ୍ରଭାତ, ଏ ବିଷୟରେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ସେ ବିଷୟରେ ଆମେ ଦାମବାବୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ଏପଟେ ଅଙ୍ଗନବାଡି କର୍ମୀଙ୍କର ବିରୋଧ ଏବଂ ରାଲି ଏବଂ ସେପଟେ ଦାମବାବୁଙ୍କର ବିଶାଳ ଜନସଭା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ। କାରଣ ଯଦି କହିବା ତାହେଲେ ନିଆଳିରେ ବିଭିନ୍ନ ସମୟରେ ସୂଚନା ଅଧିକାର ଯୋଉ ରହିଛି କର୍ମୀମାନଙ୍କର ମଧ୍ୟ ହତ୍ୟା ହେଇଛି। କୃପାସିନ୍ଧୁ ସାହୁ ହତ୍ୟା କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏଥିଲେ ଆମର ପ୍ରତିନିଧି ପ୍ରଭାତ ବିଷୟ ଯିଏକି ସୂଚନା ଦେଉଥିଲେ। ମୟୂରଭଞ୍ଜ ଉତାରୁ ନିଆଳିନେ ବି ଦାମଙ୍କୁ ବିରୋଧ କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ଦାମଙ୍କୁ ବିରୋଧ କରିଛନ୍। ନିଆଳି ହାଇସ୍କୁଲ ପଡ଼ିଆନେ ଦୁର୍ନୀତି ବିରୋଧୀ ସମାବେଶ କରୁଥିବାର ବେଲକେ ଦାମୋଦର ରାଉତଙ୍କୁ ଏନ୍ତା ବିରୋଧ କରାଯାଇଛି। ଆମଲଗା ଖବର କେ ସୁନ୍ଦରଗଡ଼ ଉତାରୁ କଳାହାଣ୍ଡି ଜିଲ୍ଲାନୁ ଆସିଛେ ଫେର ଚାଷୀ ଆତ୍ମହତ୍ୟା ଅଭିଯୋଗ। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗାଁର ଚାଷୀ ପରମାନନ୍ଦ ଲହଜଲ ଆଜି ବିଷ ପିଇ କରି ନିଜର ଜୀବନ ହାରିଥିବାର ଅଭିଯୋଗ ହେଇଛେ। ପରମାନନ୍ଦ ଆଜି ପାହାନ୍ତିଆନୁ ବିଷ ପିଇ ଦେଇଥିଲେ, ପଛେ ତାଙ୍କର ଅବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ତାଙ୍କର ଲାଗର ଲେସର ଆର୍ ପାଖର ପଡ଼ିଶାର ଲୋକ ତାଙ୍କୁ ହସ୍ପିଟାଲ ନେଇଥିଲେ, ହେଲେ ତାଙ୍କର ଦେହ ବେଶୀ ବିଗିଡ଼ିବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକେ ରେଫର କରାଯାଇଥିଲା। ହେଲେ ଦିନର 11 ବଜେ ତାଙ୍କର ଜୀବନ ଯାଇଥିଲା। ପରମାନନ୍ଦ ଗାଁନେ 4 ଏକର ଜମିନେ ଧାନ ଚାଷ କରିଥିଲେ। ବର୍ଷା ଅଭାବନୁ ଜମି ଶୁଖି ଯାଇଥିଲା। ଏନ୍ତେ।
ସେ ଲୋନ୍ ବି କରିଥିଲେ ଚାଷ ଲାଗି, ଏନ୍ତାକି ମହାଜନ ପାଖୁ ବି ଉଧାର ଆନିଥିଲେ। ହେଲେ ଚାଷ ନୁକସାନ ଲାଗି କେତେ ଦିନ ହେବା ସେ ଅଶାନ୍ତି ନ ରହୁଥିଲେ।
ସେ ସକାଳେ ବି ବିଷ ପିଇ ଦେଇଥିଲା ଆଜ୍ଞା। ବିଷ ପିଇ କରି ଲେଖେ ମୁଇଁ ସକାଳେ ମୁଇଁ ବିଷ ପିଇ ଦେଇଛେ, ମୋର୍ ଧାନ୍ ଚଉଲ୍ ଟିକେ ଶୁଖିଗଲା ଆର୍ ମୁଇଁ ନେଇନା ବୋଲିକରି ସେ କହେଲା। ଆର୍ ମୋର୍ ଛାତି ନେ କରି ହେଇଯାଉଛେ ଆର୍ ମୁଇଁ ଯେନ୍ତା ହସ୍ପିଟାଲ୍ ନେ ମୁଇଁ ନି ବଞ୍ଚେନା ବୋଲିକରି ସେ କହେଲା। 4 ଏକର୍ ଜମି ଚାଷ୍ କରିଥିଲା ଆରେ ଧାନ୍ ଚାଷ୍ କରିଥିଲା, ତାର୍ ଜମି ଶୁଖି ଯାଇଛେ।
କେନ୍ତା ହେଲା ସେ ଚାଷ?
ପାଣି ତ ନେଇନା ସାର୍, ସମ୍ପୂର୍ଣ୍ଣ ଫାଟି ଯାଇଛେ ନା।
ଇଟା ଆଜ୍ଞା ଜମି 4 ଏକର ସେ କରିଥିଲା, ଲୋକଟା କରିଥିଲା ନା ହୋ, ତ ସେ ଚାଷ ଶୁଖିଗଲା, ପାଣି ନି ନା ସେ ଚାଷରେ। ତ ସେ ସୁନା ବନ୍ଧା ପୁଣି ସେ କରିଦେଇଛେ, ସେ ଗ୍ରୁପ୍ ଗୋଟେ ପୁଣି ଉଠେଇଛେ 35,000 ଆଜ୍ଞା। ତ ସେ ସକାଳେ ଖେତ ବୁଲିଗଲେ ଆରେ ଆସିକରି ଆତ୍ମହତ୍ୟା କରିଦେଲେ, ଆରେ ବିଷ ଖାଇଦେଲେ। ଆରେ ମଗେ କହିଲେ ଯେ ମୋର ଚାଷ ବୁଡ଼ି ଯାଇଛେ, ବିଷ ଖାଇକରି ମଗେ ବିଷ ଖାଇ ସାରିଲା ଭିତରେ ମତେ କହିଲେ।
ମଡି ଘୋଷଣା ଦାବିକେ ନେଇକରି ତାତିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚାଷୀ। ବ୍ଲକକେ ପୁରା ମଡି ଘୋଷଣା ଦାବିନା ଆଜି ସରକାରୀ ଅଫିସକେ ଅଚଳ କରାଯାଇଛେ। କୁଚିଣ୍ଡା କୃଷି ଅଫିସ ସାଙ୍ଗେ ବ୍ଲକ ଆର୍ ତହସିଲଦାରଙ୍କର ଅଫିସ ନେ ବି ତାଲା ଲଗେଇଛନ୍ ଚାଷୀ। ପରିସ୍ଥିତି ଏନ୍ତା ହେଲା ଯେ ଉପଜିଲ୍ଲାପାଳଙ୍କର ଅଫିସକେ ବି ନାଇଁ ଛାଡ଼ି ଚାଷୀମାନେ। ବ୍ଲକକେ ପୁରା ମଡି ଘୋଷଣା ଦାବିନେ ବିକ୍ଷୋଭ କରୁଥିବା ଚାଷୀ ଉପଜିଲ୍ଲାପାଳଙ୍କର ଅଫିସକେ ବି ତାଲା ପକେଇ ଦେଇଛନ୍। ଏସବୁ ଅଫିସର କର୍ମଚାରୀଙ୍କୁ ବାହାର କରବାର ଉତାରୁ ଅଫିସକେ ଅଚଳ କରିଦେଇଛନ୍ ଚାଷୀ। ବିଜେପି ବିଧାୟକ ରବି ନାରାୟଣ ନାୟକଙ୍କର ଅଧ୍ୟକ୍ଷତା ହେଇଛେ ବିକ୍ଷୋଭ। ସିଆଡ଼େ ଇ ବାବଦେ କେନ୍ସି ପ୍ରଶାସନିକ ପ୍ରତିକ୍ରିୟା ନାଇଁ ମିଲିପାରି।
ଦେଖନ୍ତୁ, ଯେଉଁ ପ୍ରକାର ପରିସ୍ଥିତି ଆଜି ଏଠିକାର ଚାଷୀମାନଙ୍କୁ ପଡ଼ିଛି, ସେଇ ପରିସ୍ଥିତି ଯଦି ଅନୁଧ୍ୟାନ କରାଯିବ, କୁଚିଣ୍ଡା ଉପଖଣ୍ଡରେ ନାହିଁ ନଥିବା ମରୁଡ଼ିର ପରିସ୍ଥିତି ଛିଡ଼ା ହେଇଛି। ସେହି ଦୃଷ୍ଟିରେ ଆମେ ଗତ 1 ତାରିଖ ଦିନ ଆମେ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଉପଜିଲ୍ଲାପାଳଙ୍କ ଜରିଆରେ ଯେ ଏହାର ପ୍ରତିକାର କରାଯାଉ।
ଏଇଟା ତ କଣ୍ଟିନ୍ୟୁ ରହିବା ଯେତ୍କି ଦିନ ପର୍ଯ୍ୟନ୍ତ ଆମକୁ ଚାଷୀମାନଙ୍କୁ ନି ଡାକବେ। ଆଜି ସନ୍ଧ୍ୟା ଯାଇକି ଯେତେବେଳେ ବି ଯାଉ ଆମେ ତାଲା ମାରିଥାଉ।
ଆମେ ଅଲଗା ଖବର କେ ଫିର ତେଜଲା ପଶ୍ଚିମ ଓଡ଼ିଶା ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ସମ୍ବଲପୁର ନେ ଜିଲ୍ଲା ଦୌରା ଜଜକୁ ଅଟକାଲେ ଓକିଲ। ମାସ ମାସ ଧରି କରି ଆନ୍ଦୋଳନ ଚାଲିଥିଲେ ବି କେନ୍ସି ପଶ୍ଚିମ ଓଡ଼ିଶା ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦିଗେ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାରୁ ଓକିଲଙ୍କର ଭିତରେ ରିସ୍ମି ବଢ଼ି ବଢ଼ି ଚାଲିଛେ। ଆର୍ ଗୁଟେ ଆଡ଼େ ସବୁ ବନ୍ଦ ଥିବା ଲାଗି ସାଧାରଣ ଲୋକେ ହଇରାଣ ହେଉଛନ୍। ତ ବିଚାରପତିଙ୍କୁ ସମସ୍ୟା ବାବଦେ ଓକିଲମାନେ ଜଣାବାର ସାଙ୍ଗେ ମୁଖ୍ୟ ବିଚାରପତିଙ୍କୁ ଏ ବାବଦେ ଜଣାବାର ଲାଗି ଅନୁରୋଧ କରିଥିଲେ ଓକିଲମାନେ। ଚାଲିଛେ ରଡ଼ା କିଲ୍ଲା, ଗୁଟେ ନେ ଠୋଲ ହେଇଛନ୍ ଓକିଲ, ମଝିରେ ଠିଆ ହେଇଛନ୍ ସମ୍ବଲପୁର ଜିଲ୍ଲା ଦୌରା ଜଜ୍। ତାଙ୍କର ସାଙ୍ଗେ ଓକିଲଙ୍କର ଚାଲିଛେ ଆଲୋଚନା। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ବହୁତ ଦିନ ଧରିକରି ଚାଲିଛେ ଆନ୍ଦୋଳନ। ଆର୍ ଆଜି ଇଥିର୍ ଉଧେ ସିଧା ସମ୍ବଲପୁର ଜିଲ୍ଲା ଦୌରା ଜଜ୍କୁ ସକାଲେ କୋର୍ଟକେ ଯିବାର ବେଲକେ କଚେରୀ ଛକନେ ଅଟକେଇ ଦେଇଥିଲେ ଓକିଲମାନେ। ଓକିଲଙ୍କର ଅଭିଯୋଗ ଯେ ମାସେ ଉପରେ ହେଇଗଲାନ ଧାରଣା ଦିଆଯାଇଛେ, ଯେନ୍ଥିର୍ ଲାଗି ସାଧାରଣ ଲୋକଙ୍କୁ ବନେ ଅସୁବିଧା ହଉଛେ। ଜିଲ୍ଲା ଦୌରା ଜଜ୍ ଜିଲ୍ଲା ଆଇନ ବ୍ୟବସ୍ଥାର ମୁଖ୍ୟ ହେଇଥିବାର ଲାଗି ଇତାର ସମାଧାନର ବାଟ ବାହାର କରବାର ଦରକାର ରହିଛେ। ହେଥିର୍ ଲାଗି ଦୌରା ଜଜ୍କୁ ଅଟକେଇ କରି ଇ ବାବଦେ ଆଲୋଚନା ହେଇଥିବାର ନେଇକରି ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା କହିଛନ୍।
ଆମେ ମାନ୍ୟବର ଜିଲ୍ଲା ଜଜଙ୍କ ଜରିଆରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖକୁ ଏକ ସ୍ମାରକପତ୍ର ଦୀର୍ଘ ଦିନ ତଳେ ପଠାଇଥିଲୁ। ଏ ଭିତରେ ପ୍ରାୟ ଦେଢ଼ ମାସ ବିତିଗଲାଣି, କିନ୍ତୁ ସେ ବିଷୟରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଆମ ପାଖରେ ନାହିଁ। ତେଣୁ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ କ'ଣ ପ୍ରତିବନ୍ଧକ ରହିଛି।
ଡିପେଣ୍ଡ କରୁଛି ଓଡ଼ିଶା ହାଇକୋର୍ଟ ମାନ୍ୟବର ମୁଖ୍ୟ ବିଚାରପତି କେଉଁ ଭଳିଆ ଏଟାକୁ ଗ୍ରହଣ କରୁଛନ୍ତି ଏବଂ ଆମେ ଆଜି ଡିଷ୍ଟ୍ରିକ୍ଟ ଜଜ୍କୁ ଆମେ ସେଇ ଆମର ରୂପରେଖ ଏବଂ ଆମର ଜଣେଇ ଦେଇଛୁ ତାଙ୍କୁ ଆମର ଯାହା ଏଠି ଅଞ୍ଚଳରେ ଯେଉଁ ଅସୁବିଧା ହେଇଛି ଏବେ ତାକୁ ଜଣାଉଛନ୍ତି କି ନାହିଁ, କାହିଁକି ଜଣେଇ ନାହାନ୍ତି ଏବଂ ଯେଉଁଟା ବି ଡେଭଲପମେଣ୍ଟ ହେଇଛି ଆମକୁ ଅବଗତ କ'ଣ ପାଇଁ କରେଇ ନାହାନ୍ତି, ଆମେ ତାଙ୍କୁ ଆଜି ପଚାରିଥିଲୁ।
ଆନ୍ଦୋଳନ ଲାଗି ଆଇନ ସେବା ପୁରା ଠପ୍ ହେଇଯାଇଥିବାର ବେଲକେ ସବୁନୁ ବେଶୀ ହଇରାଣ ହେଉଛନ୍ ସାଧାରଣ ଲୋକ। ସେ ନେଇକରି ବିଚାରପତିଙ୍କୁ ଜଣାବାର ସାଙ୍ଗେ ଇ ବାବଦେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଜଣାବାରକେ ଅନୁରୋଧ କରିଥିଲେ। ସ୍ଥାୟୀ ବେଞ୍ଚ କରବାର ଦିଗେ ଜଲ୍ଦି ପଦକ୍ଷେପ ନାଇଁ ନିଆଗଲେ ଆଗକେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲିକରି କହିଛନ୍। ହେଲେ ସିଆଡ଼େ ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ କାମ ମୂଲ କରବାରକେ କହିଥିଲେ ବି ଓକିଲମାନଙ୍କର ଆନ୍ଦୋଳନ ଲାଗି ବାଧ୍ୟ ହେଇକରି ଶେଷକେ ଫିରି ଯାଇଥିଲେ।
ଯଦି ଏମାନେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ଯେଉଁ ଡେଡ଼ଲାଇନ୍ ଅଛି ନଭେମ୍ବର 15 ପର୍ଯ୍ୟନ୍ତ, ନଭେମ୍ବର 15 ପୂର୍ବରୁ ପୁଣି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଡାକିକରି ଆଗକୁ କ'ଣ ପଦକ୍ଷେପ ନିଆହେବ ସେ ବିଷୟରେ ନିଷ୍ପତ୍ତି ନିଆହେବ।
ଗୋଟେ 50-60 ଦିନ ହେଇଗଲାଣି, ଗୋଟେ ଅଞ୍ଚଳର ଅଦାଲତ ବନ୍ଦ ଅଛି, ଅଫିସ ବନ୍ଦ ଅଛି ଏବଂ ଦୁଇ ସରକାର ନୀରବ ରହିଛନ୍ତି। ୟାଠୁ ଆଉ ଦୁଃଖର ବିଷୟ କ'ଣ ହୋଇପାରେ? ମୋ ଜାଣିବାରେ, ମୋର ଯେତିକି ଜ୍ଞାନ ହେଉଛି କି ମନେ ପଡ଼ୁଛି, କୌଣସି ସମୟରେ ଏତେ ଦିନ ଧରି ମାନେ କୋର୍ଟ କଚେରୀ ଅଚଳ ହୋଇନଥିଲା।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ପିଲାମାନଙ୍କୁ ସାମାଜିକ କାମନେ ଲଗାବାର ସାଙ୍ଗେ ଭିନ୍ନ ଭିନ୍ନ ରକମର ସରକାରୀ କାର୍ଯ୍ୟକ୍ରମନେ ସାମିଲ କରବାର ଲାଗି ରାଜ୍ୟ ସରକାର କହିଛନ୍ ବିଜୁ ଯୁବ ବାହିନୀ। ଏଇଟା କେନ୍ସି ରାଜନୈତିକ ଦଳର ନାଇଁ ସେ ବରଂ ରାଜ୍ୟ ଯୁବ ଆର୍ କ୍ରୀଡ଼ା ବିଭାଗ ତରଫରୁ ପରିଚାଳିତ। ହେଲେ କେତେବେଳେ ସରକାରୀ କାର୍ଯ୍ୟକ୍ରମନେ ବିଜେଡି ନେତାଙ୍କର ଦବଦବା ତ ଆର୍ କେତେବେଳେ ନକଲି ମାଓବାଦୀ ହେଇକରି ଚାନ୍ଦା ମାଗୁଥିବାର ବେଲକେ ଗିରଫ ହେଇଛନ୍ ବିଜୁ ଯୁବ ବାହିନୀର କର୍ମକର୍ତ୍ତା। ବଲାଙ୍ଗୀରନୁ ଦେଖମା ଏ ରିପୋର୍ଟ। ଦେଖୁନି ଭିଜୁଆଲ କି ଗଲା 23 ତାରିଖ କଣ୍ଟାବାଞ୍ଜି ଏନ୍ଏସି ଅଫିସ ଭିତରେ ଚାଲିଛେ ବିଜୁ ଯୁବ ବାହିନୀର ମୁହିରୋ କାର୍ଯ୍ୟକ୍ରମ। ମଞ୍ଚ ଉପରେ ଅଲଗା ଅତିଥି ମାନଙ୍କର ସାଙ୍ଗେ ନିର୍ବାହୀ ଅଧିକାରୀଙ୍କର ଭୁଜନି ଆଡ଼େ ବସିଥିବାର ପିଲା ଜଣକ ହଉଛନ୍ ସ୍ଥାନୀୟ ବିଧାୟକ ଆୟୁବ ଖାନଙ୍କର ପୁଅ ଫିରୋଜ ଖାନ। ଫିରୋଜ ଜିଲ୍ଲା ବିଜେଡିର ସମ୍ପାଦକ ଅଛନ୍। ହେଲେ ସରକାରୀ କାର୍ଯ୍ୟକ୍ରମନେ ଦଳୀୟ କର୍ମକର୍ତ୍ତା କୁଣୁଆ ହେଇଥିବାର ଲାଗି ସରକାରୀ କାର୍ଯ୍ୟକ୍ରମ ମାଧ୍ୟମନେ ଦଳୀୟ ପ୍ରଚାର କରାଯାଉଥିବାର ଅଭିଯୋଗ କରିଛନ୍ ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା। ଘଟଣା ବାବଦେ ନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଥି ଯୋଗାଯୋଗ କରାଯିବାରୁ ସିଧା ସିଧା ଉତ୍ତର ଦେଇଥିଲେ ସେ ଡାକି ନାଇଥାଇ ନିଜେ ନିଜେ ଆସିକରି ମଞ୍ଚ ଉପରେ ବସିଦେଲେ।
ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ ଶ୍ରୀଯୁକ୍ତ ଠାକୁର ଥିଲେ, ତାଙ୍କର ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଦାସ ଥିଲେ ଏବଂ କଣ୍ଟାବାଞ୍ଜିର ପ୍ରିନ୍ସିପାଲ ମଧ୍ୟ ଥିଲେ ଯୁକ୍ତ 3ର। ସେଇ ଜାଗାରେ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଫିରୋଜ ଖାନ, ବିଜେଡ଼ିର ଜିଲ୍ଲା ଜେନେରାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ତାହେଲେ ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଥିଲା?
ନାଇଁ, ଆମେ ପ୍ରୋଗ୍ରାମ ଆୟୋଜନ ନେଇକରି ତୁରେକେଲା ବ୍ଲକ କରୁଥିଲା, ଆଉ ଆମେ ଆୟୋଜନ କରି ଆମେ କାହାକେ ଡାକିନି, କିଛି ବିକି କରିନି, କୌଣସି ଏନ୍ତା ଆମେ ଇନଭିଟେସନ ନେଇଥାଇ।
ଇହାଦେ ନଜର ପକଉନ୍ ପାଟନାଗଡ଼ ପୁଲିସର ଇ ପ୍ରେସ୍ କନଫରେନ୍ସ କି ଜଣେ ନକଲି ମାଓବାଦୀକେ ଗିରଫ କରିଥିଲା ପାଟନାଗଡ଼ ପୁଲିସ। ବେଲପଡ଼ା ବ୍ଲକର ଅଧ୍ୟକ୍ଷା ବୈଜୟନ୍ତୀ ପାଣିଗ୍ରାହୀଙ୍କର ବର ରମାବଲ୍ଲଭ ପାଣିଗ୍ରାହୀଙ୍କୁ ଧମକ ଦେଇଥିଲା ଇ ନକଲି ମାଓବାଦୀ। ଧମକ ଆସୁଥିବାର ମୋବାଇଲ ନମ୍ବରକେ ଟ୍ରାକିଂ କରି କରି ବେଲପଡ଼ା ଥାନା ଜାମଜୁରୀ ଗାଁର ପିଲା ପିତବାସ ଧରୁଆଙ୍କୁ ଗିରଫ କରିଥିଲା ପାଟନାଗଡ଼ ପୁଲିସ। ଆର୍ ପିତବାସ ଧରୁଆ ହଉଛନ୍ ବିଜୁ ଯୁବ ବାହିନୀର ସକ୍ରିୟ ସଦସ୍ୟ। ବିଜୁ ଯୁବ ବାହିନୀର I card ସାଙ୍ଗେ ଫଟୋ ଉଠେଇ କରି ନିଜର ସୋସିଆଲ ମିଡିଆ ଆକାଉଣ୍ଟ ନେ ବି ଛାଡ଼ିଥିଲେ। ଖାଲି ସେତ୍କି ନାଇଁ ସେ ବିଜେଡି ନେତାଙ୍କର ସାଙ୍ଗେ ବି ତାଙ୍କର ଫଟୋ ଇହାଦେ ସୋସିଆଲ ମିଡିଆ ନେ ବୁଲୁଛେ।
13 ପ୍ୟାକେଟ୍ ଚାଉଳ ଆରୁ ଦୁଇଟା ତେଲ। ହଁ, ମାଗିଥିଲେ, ଲେକିନ୍ ନାଇଁ ଦେଇ ତେଲ ଯା। ଏଇଟା ପଣଖିମାଲ ଯାଇଥିଲା। ହଁ, ନାଇଁ, ଏଇଟା ମୁଇଁ ପ୍ରଥମ ଥର ଆଜ୍ଞା ଏନ୍ତା କରିଥିଲି ଏଥର। ନାଇଁ ଆଜ୍ଞା, ଦେଖୁନ୍, ମୁଇଁ ମାଓବାଦୀ ବାବଦରେ କିଛି ନାଇଁ ଜାନବା।
ବିଜୁ ଯୁବ ବାହିନୀର ସଦସ୍ୟ ସେ। ବିଜୁ ଯୁବ ବାହିନୀ ଏ ସରକାରର ଯୋଜନା। ବିଜୁ ଯୁବ ବାହିନୀରେ ଗୁଣ୍ଡା, ବଦମାସ, ଡକାୟତ ମାନକେ ଭର୍ତ୍ତି କରାଯାଉଛି, ଧମକ ଚମକ ଦିଆଯାଉଛି, ଚାନ୍ଦା ଆଦାୟ କରାଯାଉଛି। ତାଙ୍କୁ ଚାନ୍ଦା 2 ଲକ୍ଷ, ଚାଉଳ କେତେ କୁଇଣ୍ଟାଲ ମାଗିଥିଲେ। ତ ଆଜି ସେ ଦେଖିଲେ ପ୍ରକାଶ୍ୟ ଏଇଟା ଫେସ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାନ ବି ଦେଖୁଛନ୍ ଆପଣମାନେ ଯେ ସେ ବିଜୁ ଯୁବ ବାହିନୀର ଜଣେ ସଦସ୍ୟ।
ବିଜୁ ଯୁବ ବାହିନୀର ସରକାରୀ କାର୍ଯ୍ୟକ୍ରମନେ ଦଳୀୟ ନେତାଙ୍କର ଉପସ୍ଥିତି ହଉ କି ଯୁବ ବାହିନୀର କର୍ମକର୍ତ୍ତାଙ୍କର ଅସାମାଜିକ କାର୍ଯ୍ୟକ୍ରମନେ ସାମିଲ ଥିବାର ଉପରେ ଜିଲ୍ଲାପାଳଙ୍କର ଅନୁପସ୍ଥିତି ନ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ସେ କହିଛନ୍ ତଦନ୍ତ କଲା ଉତାରୁ ଯାହା କହିପାରବେ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି କହିପାରିବିନି। ସେ କ'ଣ ହେଇଛି ସେଇଟା ଇନକ୍ୱାରି କଲେ ଜଣାପଡ଼ିବ। ସେ କ'ଣ ହେଇଛି ସେଇଟା ଇନକ୍ୱାରି କଲେ ଜଣା, ସେ ଅନୁସାରେ ଦେଖାଯିବ ସେ କ'ଣ ହେଇଛି ସେଇଟା।
ସମାଜ ଗଠନରେ ଯୁବକମାନଙ୍କୁ ବିନିଯୋଗ କରବାର୍ ଲାଗି ସରକାରୀ ସ୍ତରରେ ଗଠନ କରାଯାଇଛି ବିଜୁ ଯୁବ ବାହିନୀ। ହେଲେ ବିରୋଧୀଙ୍କର ଅଭିଯୋଗ, ଇ ସଂଗଠନକେ ସବୁବେଳେ ଦଳୀୟ ଢାଞ୍ଚାଥି ବିନିଯୋଗ କରାଯାଉଛି। ଆର୍ ଇ ସବୁ ଘଟଣା ଦେଖିଲେ କେ ଜାନି କେନ୍ତା ସ୍ପଷ୍ଟ ଜଣାପଡ଼ୁଛି ବିରୋଧୀଙ୍କର ଅଭିଯୋଗ ଅଧିକା ଟିକେ ମଜବୁତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଟିଟଲାଗଡ଼ର କୁଖ୍ୟାତ ଅପରାଧୀ ଲୋକନାଥ କୁମ୍ଭାର ଘରେ ପୁଲିସ ଚଢ଼ଉ କରିছে। ହାଇସ୍କୁଲ ପଡ଼ାନେ ଥିବା ଲୋକନାଥର ଘରେ ଚଢ଼ଉ କରି 37,32,170 ଟଙ୍କାର ସାଙ୍ଗେ ବହୁତ ଦାମକିଆ ସୁନା ଗହନା ଜବତ କରିছে ପୁଲିସ। ହେଲେ ଚଢ଼ଉ ଆଗନୁ ଲୋକନାଥ ଫେରାର ହେଇଯାଇଛେ। ଲୋକନାଥ ନାନେ ଜିଲ୍ଲାର ଜିଲ୍ଲା ବାହାରେ ଭିନ୍ନ ଭିନ୍ନ ଥାନାନେ ବହୁଟେ ମାମଲା ରହିছে। ଗଲାକାଲି ଗୋଟେ ୱାରେଣ୍ଟ ଆଧାରନେ ପୁଲିସ ଚଢ଼ଉ କରିଥିଲା।
ହୀରାକୁଦ ହିଣ୍ଡାଲକୋ ସେଲ୍ଟର ଟ୍ରେଡ୍ ୟୁନିୟନର କାର୍ଯ୍ୟକାଳ ଗଲା ଜାନୁଆରୀ ମାସନୁ ସରିଥିଲେ ବି ଇହାଦେ ତକ୍ ନିର୍ବାଚନ ପ୍ରକ୍ରିୟା ମୂଲ ନାଇଁ ହେଇଥିବାର ଅଭିଯୋଗ। ଏନେଇକରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଉଛେ ହିଣ୍ଡାଲକୋ ମଜଦୁର ସଂଘ। ବଡ଼ା ଜଲ୍ଦି ନିର୍ବାଚନ କରବାର ଲାଗି ପଦକ୍ଷେପ ନେବାରକେ ସଂଘ ଦାବି କରିଛେ। ଏନେଇକରି ଆଘନୁ ବି ମଜଦୁର ସଂଘ ତରଫରୁ ଦାବିପତ୍ର ଦିଆଯାଇଥିଲା। ବଡ଼ା ଜଲ୍ଦି ନିର୍ବାଚନ ନାଇଁ କଲେ ସଂଘ ଆନ୍ଦୋଳନ କରବା ବୋଲିକରି ଚେତାବନୀ ଦେଇଛେ।
ଜାନୁଆରୀ 2018ରୁ ଆମର ମାନେ ଇଏ ସରିଗଲା, ମାନେ ରେକଗ୍ନାଇଜ୍ ସରିଗଲାଣି। ଏବେ କିନ୍ତୁ ଯେଉଁ ୟୁନିୟନ୍ ରେକଗ୍ନାଇଜ୍ ଅଛି, ସେ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ମିଶିକିରି ଇଲେକ୍ସନଟା ଘୁଞ୍ଚି ଘୁଞ୍ଚି ଚାଲିଛନ୍ତି, ଯାହାଫଳରେ କି ଶ୍ରମିକମାନେ ବହୁତ ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି ଆଉ ନାହିଁ ନଥିବା ଅସୁବିଧା ରହୁଛି।
ଆଉ ସେମାନେ ଚାହୁଁଛନ୍ତି ଶୀଘ୍ର ଇଲେକ୍ସନ୍ କରିବା ପାଇଁ। ସେମାନେ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଦେଇଥିଲେ, ତାଙ୍କର ଆପ୍ଲିକେସନ୍ ଦେଇଥିଲେ। ଆଜି ପୁଣି ଥରେ ଆସିକି କହୁଛନ୍ତି ଶୀଘ୍ର କରିବା ପାଇଁ, ଇଲେକ୍ସନ୍ ଶୀଘ୍ର କରିବା ପାଇଁ ଦାବିପତ୍ର ଦେଇଛନ୍ତି ଡିଏଲ୍ଓଙ୍କୁ। ହଁ, ଏ ଆଜି ଦାବିପତ୍ର ଡିଏଲ୍ ତ ଆଜି ନାହାନ୍ତି, ଡିଏଲ୍ ଆସିଲା ପରେ ମୁଁ ତାଙ୍କୁ ଡିଏଲ୍ଙ୍କୁ ଦେଇଦେବି ସେ ଅନୁସାରେ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇର ବହୁତଟି ଅଞ୍ଚଳରେ ହେଉଛି ଟସର ଚାଷ। କମ୍ ଦିନେ ଅଧିକା କମାନି ହେଉଥିବା ଲାଗି ଚାଷୀ ବି ମନ କରୁଛନ୍। ଏଥିଲାଗି ଟସର ସୋସାଇଟି ଆଡ଼ୁ ବି ଭିନ୍ନ ଭିନ୍ନ ସାହାଯ୍ୟ ଯୋଗାଇ ଦିଆଯାଉଛି। ଗଛେ ପୋକ ଭର୍ତ୍ତି, ସବୁ ଶାଗୁଆ ଚରଚର, କାହାକେ ନୁକସାନ ନାଇଁ କରନ୍ ଫେର୍ ଇ ଟସର ପୋକ। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳନେ ଇହାଦେ ପାଖାପାଖି 30-40ଟା ଗାଁନେ ଏନ୍ତା ଟସର ଚାଷ ହଉଛେ। ଟସର ଚାଷ କରି ଭଲ ଦୁଇ ପଇସା ପାଉଛନ୍ ଲୋକ। ଏଥିର୍ଲାଗି ବଣାଇ ଟସର ସୋସାଇଟିନୁ ଟସର ମଞ୍ଜି ଆନିକରି ଲୁକେ ଘରେ ରଖିଛନ୍। ଅଣ୍ଡା ଫୁଟାଲା ଉତାରୁ ତାକେ ଜଙ୍ଗଲକେ ନେଇକରି ଅସନ କେ ଅର୍ଜୁନ ଗଛେ ଛଡ଼ା ଯାଏସି। ଧୀରେ ଧୀରେ ଏଇଟା ବଡ଼ ବଡ଼ ପୋକ ହେଇକରି ଟସର ବାନ୍ଧସି। ପଛେ ଗଛୁ ଟସର କାଟିକରି ଚାଷୀ ଟସର ସୋସାଇଟି ନେ ବିକିଥିସି।
ବିହନ ଆଣୁ, ତାପରେ ଘରେ ଯେତିକି ଡେଟ୍ ଅନୁସାରେ ଅଣ୍ଡା ଫୁଟବା, ସେଇ ଫୁଟିଲା ପରେ ଗଛରେ ଛାଡ଼ି ଦେଉ, ଅର୍ଜୁନ ଆଉ ଅସନ ଗଛରେ। ତାପରେ ପୋକ ବାନ୍ଧିଲେ ଭଲ ପୋକ ହେଇଗଲେ ଇଏ ଭଲ ଟସର ଚାଷ ହେବ। ଏଇ 2400ରେ ଅଣା ହେଇଥିଲା, 11,000 ଟଙ୍କା ପାଇଥିଲି। ଏସବୁ ଆଉ ଟିକେ ଅଧିକା ହେବା ଭଳିଆ ମୋତେ ଜଣାପଡ଼ୁଛି ଆଜ୍ଞା।
ଗଛରେ ଛାଡ଼ିଲା ପରେ କୋଷା ବାନ୍ଧେ, କୋଷା ବାନ୍ଧିଲା ପରେ ଆମେ କାଟିକି ଆଣୁ, ତାପରେ ସୋସାଇଟିରେ ଫେର ବିକୁ। ଗତ ବର୍ଷ ମୁଁ ଚାଷ କରିଥିଲି 3600 ଟଙ୍କାର, ମାନେ 600 ଗ୍ରାମ ଅଣ୍ଡା, ମୋର 24,000 ଟଙ୍କା ହେଇଥିଲା।
ଇ ଟସର ପୋକନୁ ଯେନ୍ ସୂତା ବାହାରସି ସେଥି ଭିନ୍ନ ଭିନ୍ନ ରକମର ପାଟ କପଡ଼ା ବନା ହେସି। ଆର୍ ଇ କପଡ଼ାର ସବୁଆଡ଼େ କେତନି କେତେ ଆଦର ବି ରହିଛେ। ହେଥିର୍ଲାଗି ବଣାଇ ଅଞ୍ଚଳର ଲୁକେ ଟସର ଚାଷ କରବାର୍କେ ବଡ଼ା ମନ କରୁଛନ୍। ଆର୍ ଇଥୁ ଚାଷୀ ଭଲ୍ ଦୁଇ ପଇସା ବି ପାଉଛନ୍।
ଧାନ ଚାଷରେ ସେମାନେ କଣ୍ଟିନ୍ୟୁଅସଲି 3 ମାସ 4 ମାସ ଇଏ କରୁଛନ୍ତି, କିନ୍ତୁ ଟସର ଚାଷରେ ସେମାନଙ୍କୁ 2 ମାସ ପୋକ ଛାଡ଼ିବା ଠାରୁ କାଟିବା ପର୍ଯ୍ୟନ୍ତ 2 ମାସ, 2 ମାସ ଭିତରେ ସେ ମୋଟ ପଇସା ବେଶୀ ପଇସା ସେମାନେ ଇନକମ୍ କରୁଛନ୍ତି, ଯାହାଫଳରେ ସେମାନେ ଏଇଟାକୁ ନିଜର ପେସା ଭାବରେ ଗ୍ରହଣ କରିନେଇଛନ୍ତି।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ରାଜରାଜେଶ୍ୱରୀ ବେଶେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ ମା ସମଲେଇ। ବୁଧବାର ରାତି ସରିଛି ମନ୍ଦିରର ଧ୍ୱଜାବରଣ ଉତ୍ସବ। ପୁରୁଣା ପତାକା ଉତରା ଯାଇକରି ନୂଆ ପତାକା ବନ୍ଧା ଯାଇଛି। ପୁରୁଣା ପତାକାର ଖଣେ ବି ନିଜର ପାଖେ ରଖିଲେ ସବୁ ବିପଦ ଆପଦ ଦୂର ହେସି ବୋଲିକରି ବିଶ୍ୱାସ ରହିছে। ଆର୍ ସେନୁ ଖଣେ ପାଇବା ଲାଗି ମନ୍ଦିରନେ ଅଧା ରାତି ତକ୍ ଭିଡ଼ ଜମସି। ତାର ସାଙ୍ଗେ ଫଟକାର ବଜା ଗଜାନେ ଦୁଲକି ଯାଉଥିଲା ପୁରା ମନ୍ଦିର। ରାଜରାଜେଶ୍ୱରୀ ବେଶେ ଦର୍ଶନ ଦଉଛନ୍ ମା ସମଲେଇ। ଆର୍ ମାଙ୍କର ବେଶକେ ଦେଖବାର୍ ଲାଗି ଭକ୍ତଙ୍କର ବି ବନେ ଭିଡ଼ ଜମିଛେ। ଝଲସି ଯାଉଛେ ସମ୍ବଲପୁର ନେ ମା ସମଲେଇଙ୍କର ମନ୍ଦିର। କୁଆଁର ପୁନି ଦିନ ମା ସମଲେଇଙ୍କୁ ରାଜରାଜେଶ୍ୱରୀ ବେଶେ ଦର୍ଶନ କଲେ ପୁଣ୍ୟ ମିଲସି ବୋଲିକରି ବିଶ୍ୱାସ ରହିଛେ। ଇ ଦିନ ମା ଭୁବନେଶ୍ୱରୀଙ୍କୁ ବୀଜ ମନ୍ତ୍ରନେ ପୂଜା କରାଯାଇଥିସି। ଗଲାକାଲି ବି ମାଙ୍କୁ ରାଜରାଜେଶ୍ୱରୀ ବେଶେ ସଜାବାର ଉତାରୁ ପାରମ୍ପରିକ ରୀତିନୀତିନେ ପୂଜା କରାଯାଇଥିଲା। ବର୍ଷକ ଥରେ ମାଙ୍କର ବେଶ ଦେଖବାର୍ ଲାଗି ରାଇଜ ରାଇଜ ବାହାରୁ ଭକ୍ତମାନେ ଆସିଥିସନ୍। ବର୍ଷକ ଥରେ ମାଙ୍କର ବେଶ ଦେଖବାର୍ ଲାଗି ରାଇଜ ରାଇଜ ବାହାରୁ ବି ଭକ୍ତମାନେ ଆସିଥିସନ୍।
ଦର୍ଶନ ହେଲାଣି, ବହୁତ ଖୁସି ଲାଗିଲା। ମାଆଙ୍କୁ ତ ମୁଇଁ 8 ଦିନେ ଥରେ ଦର୍ଶନ କରି ଆସେ। ଯେତେ ଦୁଃଖ କଷ୍ଟ ଆସେ, ସେ ମାଆଙ୍କ ନାଁ ଧରିଲେ ସବୁ ସେଥିରୁ ମୁକ୍ତି ପାଉ। ଆଉ
ଏଇ ଯେନ୍ ଆମର ନବରାତ୍ର ପୂଜାରେ ଯେତେ ତାଙ୍କର ଅବତାର ଗୁଡ଼ାକ ତାର ମାନେ ପ୍ରଖର ହେଇକରିଥିଲେ ମାଙ୍କର, ତାନେ ରଣଜିତା ଉତ୍ସବ ଯେତେବେଳେ ଦଶମୀରେ ତାଙ୍କର ସମ୍ପୂର୍ଣ୍ଣ ହେଲା, ସେ ଅସୁର ନିପାତ କରିଛନ୍ତି, ସେ ତାନେ ଯେତେ ପାପର ତାର ମାନେ ନାଶ କରିଥିଲେ ମା। ତ ସେ ଯେତେବେଳେ ବିଜୟା ଦଶମୀରେ ସେ ଜୟଯୁକ୍ତ କଲେ, ତାରପରେ ମାଙ୍କର ତାନେ ଯେତେବେଳେ ରାଜରାଜେଶ୍ୱରୀ ଭେଷଟା ତାର ମାନେ ହେଥିଲାଗି ପୂର୍ଣ୍ଣିମାରେ କରାଗଲା, ତାକୁ ରାଜ ଅଭିଷେକ କରାଗଲା ମାଙ୍କ।
ଆର୍ ଗୁଟେ ଆଡ଼େ ଅବସର ନେ ମାଙ୍କର ଧ୍ୱଜାରୋହଣ ଉତ୍ସବ ବି ହେସି। ପୁରୁଣା ପତାକାକେ ଉତରା ଯାଇକରି ନୂଆ ପତାକା ଲଗାଯାଏସି। ନୂଆ ପତାକାକେ ମାଙ୍କର ପାଖେ ରୀତିନୀତି ନେ ପୂଜା କରି ସାରବାର ଉତାରୁ ପୂଜକ ଆର୍ ସେବକ ମାନେ ମନ୍ଦିର ଉପରକେ ଯାଇକରି ନୂଆଟାକେ ବାନ୍ଧିଥିସନ୍। ପୁରୁଣାଟାର ଖଣେ ପାଇବାର ଲାଗି ଭକ୍ତଙ୍କର ଭିଡ଼ ଲାଗ୍ସି, କାରଣ ବିଶ୍ୱାସ ରହିଛେ ଯେ ପୁରୁଣା ପତାକାର ଖଣେ ବି ନିଜର ପାଖେ ରଖଲେ ସବୁ ବିପଦ ଆପଦ ଦୂର ହେସି। ଏ ଅବସରନେ ମନ୍ଦିର ଭିତରେ ପାରମ୍ପରିକ ଆଖଡ଼ା ବି ଦେଖାଯାଇଥିଲା। ତାର ସାଙ୍ଗେ ବଜା ଗଜା ଆର୍ ଫଟକାନେ ଦୁଲକି ଯାଉଥିଲା।
ଏଇଟା ଆମର ପୂର୍ବାପର ଯୁଦ୍ଧ ସମାପ୍ତି ଏବଂ ଆମର ଦଶହରାର ସମାପ୍ତି ସୂଚାଉଛି। ଏବଂ ଆମର ଏଇ ଯେଉଁ ଶୀତତାପ ନିୟନ୍ତ୍ରଣ ରକ୍ଷା ଏବଂ ଶୀତ ଅଗ୍ନିରୁ ରକ୍ଷା ହେବା ପାଇଁ ଏଇ ଆମର ନିଆଁ ବେନାଟିର ସମାପ୍ତି ଦେଇଥାଏ। ତା ସହିତ ମାଆଙ୍କୁ ଶେଷ ଜଣାଣ ଜଣାଇବା ପାଇଁ ଏଇ ଆଖଡ଼ାର ନିଦର୍ଶନ ସ୍ୱରୂପ ମାଆଙ୍କର ଭଜନ ସହିତ ବାଡ଼ି ଖେଳ କରି ମାଆଙ୍କୁ ଏଇ
ମାଙ୍କର ସେ ଅପୂର୍ବ ଦର୍ଶନ ଯାହାର ଭାଗ୍ୟରେ ଜୁଟେ, ତାର ଶତଜନ୍ମର ପାପ ଖଣ୍ଡନ ହୁଏ। ତେଣୁ ଏ ଆଶା, ଏ ଉଦ୍ଦେଶ୍ୟ ନେଇ ମାଙ୍କୁ ଦର୍ଶନ କରନ୍ତି ସମସ୍ତେ। ଯାହା ଯାହା ପାଖରେ ରହେ ସବୁ ପାପ ତାପ ଦୂର ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଆଜି ଏ ଜନସମାଗମ ମାଙ୍କର ଓହ୍ଲେଇଲା ଧ୍ୱଜାରୁ ଟିକେ ଟିକେ ପ୍ରସାଦ ରୂପରେ ସମସ୍ତେ ନେବା ପାଇଁ ଆଜି ସମସ୍ତେ ସମବେତ ହେଇଛନ୍ତି।
ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରବାର ସାଙ୍ଗେ ପୁରୁଣା ପତାକାର କପଡ଼ା ଆର୍ ମାଙ୍କର ସିନ୍ଦୁର ସାଙ୍ଗେ ନେଇକରି ଘରକେ ଫିରିଥିଲେ ଭକ୍ତ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ସେ ସାରଗା ଦେଖମା ଆଜିର ବଡ଼ ଖବର। ସୁନ୍ଦରଗଡ଼ ଉତାରୁ କଳାହାଣ୍ଡିନେ ଜୀବନ ହାରଲେ ଚାଷୀ। ବିଷ ପିଇ କରି କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗାଁର ଚାଷୀଙ୍କର ଆତ୍ମହତ୍ୟା। ଉଧାର ଆନିକରି କରିଥିଲେ ଚାଷ, ମର୍ଡି ଲାଗି ଚାଷ ନୁକସାନ ହେଲା ଉତାରୁ ହାରଲେ ଜୀବନ। ମର୍ଡି ଘୋଷଣା ଦାବିନେ ତାତିଲେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ବ୍ଲକ ଉପଜିଲ୍ଲାପାଳ ଆର୍ ତହସିଲଦାରଙ୍କର ଅଫିସ ନେ ପକାଲେ ତାଲା। ଜୋର ଧରଲା ପଶ୍ଚିମ ଓଡ଼ିଶାନେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର କଚେରୀ ଛକନେ ଜିଲ୍ଲା ଜଜ୍କୁ ଅଟକାଲେ ଓକିଲ। ମୁଖ୍ୟ ବିଚାରପତିଙ୍କୁ ଏ ବାବଦେ ଜଣାବାର ଲାଗି ଜଜ୍କୁ କଲେ ଅନୁରୋଧ। କେନ୍ତା ଚାଲିଛେ ବିଜୁ ଯୁବ ବାହିନୀ? ବଲାଙ୍ଗୀର ପାଟନାଗଡ଼ନେ ଅସାମାଜିକ କାମନେ ସାମିଲ ହେଇକରି ଗିରଫ ହେଉଛନ୍ ସଦସ୍ୟ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଟିଟଲାଗଡ଼ର ଜଣେ ଡକାୟତର ଘରେ ପୁଲିସ ରେଡ୍। ଦାମକିଆ ସୁନା ଗହନା ସାଙ୍ଗେ 37 ଲାଖନୁ ଅଧିକା ଟଙ୍କା ଜବତ। ଅଭିଯୁକ୍ତ ଲୋକନାଥ କୁମ୍ଭାର ଫେରାର। ରାଜରାଜେଶ୍ୱରୀ ବେଶେ ଭକ୍ତଙ୍କୁ ଦର୍ଶନ ଦେଲେ ମା ସମଲେଇ। ପୁରୁଣା ପତାକା ଉତରା ଯାଇକରି ବନ୍ଧାଗଲା ନୂଆ। ଦର୍ଶନ କରବାର ଲାଗି ଲାଗଲା ହଜାର ହଜାର ଭକ୍ତଙ୍କର ଭିଡ଼। ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।